Friend, Jay Jagannath, welcome back to my YouTube channel. ଆଉ ସାଙ୍ଗମାନେ, ଆଜି ହେଉଛି ଆମ ଗାଁ ତାରିଣୀ ଯାତ୍ରା। ଆଉ ତାରିଣୀ ଯାତ୍ରାରେ ଆଜି ମୋ ନାନୀ ତା ଝିଅର ମାନସିକ ରଖିଥିଲା, ଆଜି ସେ ତାର ଘୋଡ଼ା ବସେଇବ ବୋଲି। ସେଥିପାଇଁ ଆଜି ତାର ଘୋଡ଼ା ବସିବ। ଚାଲନ୍ତୁ ଦେଖିବା କେଉଁଠି ଆମ ଗାଁ ତାରିଣୀ ମନ୍ଦିର କେମିତି ଘୋଡ଼ା କେଉଁଠି ବସୁଛି ତାରିଣୀ ମନ୍ଦିର। ଏବେ ଠାକୁରଙ୍କ ଭୋଗ ରେଡ଼ି ହେଇସାରିଲାଣି। ଏଇଟା ଯିବ ତାରିଣୀ ମନ୍ଦିର ଟିକେ, ଏଇଟା ଯିବ ମଙ୍ଗଳା ମନ୍ଦିର ଟିକେ। ଘୋଡ଼ା ବି ଏଠି ଅଛନ୍ତି, ନନା ଏଠି ଉପରେ ଆସିବେ। ଆଉ ସମସ୍ତେ ରେଡ଼ି ହେଇସାରିଲେଣି। ଏବେ ପୂଜା ଆରମ୍ଭ ହେଇଯାଇଛି।
ଭାଇ ହଜାରେ ନା।
ରହ ଯିବା, ମୁଁ ଯିବି ଗାଁ ମୁଣ୍ଡରେ।
କଣ କରିକି କୁହ?
ସିନ୍ଦୁର ବନ୍ଦନା ଦେଇଛି।
ଏ ଝିଅ, ସିନ୍ଦୁର।
କେତେ ହେଠି ଥୋଇଦେ, ନହେଲେ ସେ ମାରିଦେବ।
ତମେ ଲଗା, ତମେ ଲଗେଇ ଦିଅ, ତାପରେ ମୁଁ ଦୀପ ଲଗେଇବି।
ହୁଳି ପକେଇ ଦିଅ।
ବନ୍ଦେଇ।
ଏଟା ଭଲ କି ଏଇଟା।
ଦେଇ ଛାଡ଼ି ଦେଇଛନ୍ତି ଆଜି ଦୀପଟା କଣ ପାଇଁ?
ଏଇଟା ତ ଦେଇଛି। ହଁ।
ଏବେ ଏଠି ଘୋଡ଼ା ପୂଜା ଚାଲିଛି।
ଆଉ ଘଣ୍ଟଟା ଦଉନୁ କକା।
ଏବେ ଘୋଡ଼ା ଯିବେ ମାଙ୍କ ମଙ୍ଗଳା ମନ୍ଦିର, ତାରିଣୀ ମନ୍ଦିର ଘୋଡ଼ା ନିଆ। ଏବେ ଚେଚି କାନ୍ଧେଇଲେ।
ଆରେ କାନ୍ଧରେ ଧର।
କୋଉ ପଟେ କକା ଯିବା? ଗାଁ ଭିତରେ ଯିବା।
ବବଲାଇ ବ୍ଲକ କରି କରି ନା ନେବି। ଚାଲ ମୋବାଇଲ।
ଏବେ ତାରିଣୀ ମନ୍ଦିର ଯାଉଛି।
ତାରିଣୀ ମନ୍ଦିର ପୂଜା ସାରିକି ଆସିକି ନା ମଙ୍ଗଳା ମନ୍ଦିରକୁ ବାହାରିଲୁ ଭୋଗ ଧରିକିନା। ମଙ୍ଗଳା ମନ୍ଦିର ଏଠି ପୁଣି ଘୋଡ଼ା ଚଢ଼ା ହବ। ତାରିଣୀ ମନ୍ଦିର ଘୋଡ଼ା ଚଢ଼ା ହେଲା, ସରିଲା। ଏଇନା ମଙ୍ଗଳା ମନ୍ଦିର ଯିବ ଘୋଡ଼ା। ଚାଲ ଚାଲ।
ମଙ୍ଗଳା ମନ୍ଦିର ଏଇଟା।
କୁକୁର ଇଆଡ଼େ ଆଉଛି।
ଢୋଲ। କ୍ୟାମେରାଟା ଧରି।
ଛାଡ଼ିବି।
ସାଇସ୍ମିତା।